ଦିଲ୍ଲୀ କୌଶଲ ଭବନରେ ବିଭିନ୍ନ ଭାରତୀୟ ଭାଷାର ପୁସ୍ତକ ଉନ୍ମୋଚିତ ହୋଇଛି। କେନ୍ଦ୍ରୀୟ ଭାରତୀୟ ସଂସ୍ଥା ଦ୍ୱାରା ପ୍ରକାଶିତ କନ୍ନଡ଼, ଓଡ଼ିଆ, ତେଲୁଗୁ ଏବଂ ମାଲାୟାଲାମ ଭାଷାର ପୁସ୍ତକକୁ ଉନ୍ମୋଚନ କରିଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କନ୍ନଡ଼, ଓଡ଼ିଆ, ମାଲାୟାଲାମ ଭାଷାରେ 41ଟି ପୁସ୍ତକ ସହ କେନ୍ଦ୍ରୀୟ ଶାସ୍ତ୍ରୀୟ ତାମିଲ ସଂସ୍ଥାନ ଦ୍ୱାରା ପ୍ରକାଶିତ 14ଟି ପୁସ୍ତକ, ଏଭଳି ଭାବେ ମୋଟ 55ଟି ପୁସ୍ତକର ଉନ୍ମୋଚନ ହୋଇଛି, ଯେଉଁଥିରେ ଆଠଟି ଓଡ଼ିଆ ପୁସ୍ତକ ଏବଂ ଦୁଇଟି ଓଡ଼ିଆ ପୁସ୍ତକକୁ ଇଂରାଜୀ ଭାଷାରେ ଉନ୍ମୋଚନ କରାଯାଇଛି। ଏହି ଅବସରରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ଦେଇ କହିଛନ୍ତି, ଭାରତୀୟ ସମିତିର ପ୍ରୟାସରେ ସମସ୍ତେ ଏକାଠି ହୋଇଛି। ରାଷ୍ଟ୍ରୀୟ ଶିକ୍ଷା ନୀତି 2020 ଭାରତୀୟ ଭାଷା ଆଧାରିତ ଶିକ୍ଷାର ପରିକଳ୍ପନା କରିଥିଲା। ଭାରତରେ ଶିକ୍ଷା ବହୁ ପୁରୁଣା ପରମ୍ପରା। ସାହିତ୍ୟ ଏକ ଶବ୍ଦର ସୀମିତ ବିଷୟ ନୁହେଁ। ଭାରତୀୟ ଭାଷା ହେଉଛି ବୈଜ୍ଞାନିକ ଉପଲବ୍ଧି। ସମସ୍ତ ଭାରତୀୟ ବହୁଭାଷୀ ଅଟନ୍ତି। ଭାରତରେ ଅତି କମ୍ରେ 1000ରୁ ଅଧିକ ଭାଷା ରହିଛି। ସମସ୍ତଙ୍କ ପରିଚୟ ଓ ସ୍ୱାଭିମାନରେ ରହିଛି ବୋଲି ସେ କହିଛନ୍ତି। ଇଂରେଜମାନେ ନୀତି ଆଣି ଭାରତରେ ଭାଷାର ବାଧକ ସାଜିଥିଲେ, କିନ୍ତୁ ଆମ ସଭ୍ୟତା ପ୍ରମାଣିତ କରିଛି ଭାଷା ସବୁବେଳେ ଯୋଡ଼ିଥାଏ, ବିଭାଜନ କରେ ନାହିଁ। ସମସ୍ତ ଭାଷାର ନିଜସ୍ୱ ମଧୁରତା, କୋମଳତା ରହିଛି। ଏକ ଶବ୍ଦରେ ଅନେକ ଭାବାର୍ଥ ରହିଛି। ଉଚ୍ଚାରଣରେ ଭାବାର୍ଥ ବଦଳିଯାଏ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତର ସବୁ ଭାଷା ରାଷ୍ଟ୍ରୀୟ ଭାଷା। ପ୍ରଧାନମନ୍ତ୍ରୀ ଏକ ଆଲେଖ୍ୟ ଲେଖିଛନ୍ତି, ଯେଉଁଥିରେ 1026 ବର୍ଷର କଥା ଲେଖା ହୋଇଛି। ସେତେବେଳେ ସୋମନାଥଙ୍କୁ ଲୁଣ୍ଠନ ପାଇଁ ପ୍ରୟାସ ହୋଇଥିବା 2026ରେ ପ୍ରଧାନମନ୍ତ୍ରୀ ଲେଖିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।